ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଦେବର ଲକ୍ଷ୍ମଣ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ତ୍ରାହି ବୋଲି କରନ୍ତି ଚିତ୍କାର। ଜଣାଯାଏ ଯେ ମନେ କିଛି ଘଟିଲା ବିପଦ। ମାୟାବୀ ମସୁର ମାନେ ଅଛନ୍ତି ଅନେକ। ଯାଅ ବାବୁ ତୁମ ଭାଇଙ୍କ ସନ୍ଧାନେ।
ଆପଣ ସେ ଡାକକୁ କର୍ଣ୍ଣପାତ କରନ୍ତୁ ନାହିଁ ମା, ଏ ନିଶ୍ଚୟ କୌଣସି ଏକ ରାକ୍ଷସୀର ମାୟା।
ମାୟା ନୁହେଁ ଲକ୍ଷ୍ମଣ, ତୁମେ ଯାଅ ଶୀଘ୍ର ତାଙ୍କୁ ଉଦ୍ଧାର କରି ଆସ।
ନା ମା, ଭାଇଙ୍କର ଆଦେଶ ନାହିଁ ତୁମକୁ ଏକୁଟିଆ ଛାଡ଼ି ଯିବା ପାଇଁ।
କଣ କହିଲ? ଯାଇପାରିବ ନାହିଁ?
ନିଶ୍ଚୟ ମା।
ମନରେ ଭାବିଛ ଭାଇ ତୁମର ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ତମେ ମତେ ନେଇ ସଂସାର ଗଢ଼ିବ?
ଶ୍ରୀପୟରେ ପୂଜା କରେ ନିଶି ଦିବନିଶି, କାହିଁକି ଏ କଟୁକ୍ତି ମା କରୁଛି ମିନତି। ଶ୍ରୀପୟରେ ପୂଜା କରେ ନିଶି ଦିବନିଶି, କାହିଁକି ଏ କଟୁକ୍ତି ମା କରୁଛି ମିନତି। ଅନାହାରେ ଅନିଦ୍ରାରେ ପାଶେ ପାଶେ ରହି ଦିବାନିଶି ଜପୁଥିଲି ରାମ ସୀତା ମୋହି। ଏହି କି କଟୁକ୍ତି ତୋର ମା, ଏହି କି ଯାତନା ତୋର ମା। ମା। ମା ପରି ମାଟିଏ ଆଉ ନ ପାଇବି, ଧନୁଶର ଧରି ମୁହିଁ କାହା ପାଇଁ ରାଗିବି? ତୁମେ ପରା ବୋଲାଉଛ ମାତା ସୀତା ଦେବୀ, ତୁମେ ପରା ବୋଲାଉଛ ଜଗଧାତ୍ରୀ ଦେବୀ। ଏହି କି ଯାତନା ତୋର ମା, ଏହି କି କଟୁକ୍ତି ତୋର ମା। ମା।
ଓହ, କି ତିରସ୍କାର ବାକ୍ୟ କରୁଛ ପ୍ରୟୋଗ, ବକ୍ଷ ମୋର ହୁଏ ଶତ ଛିନ୍ନ। ମୁଁ ଲକ୍ଷ୍ମଣ ନୁହେଁ, ଭ୍ରାତୃଦ୍ରୋହୀ ନୃଶଂସକ। ବିଶ୍ୱ।
ବିଶ୍ୱାସଘାତକ, ହେ ନିଷ୍ଠୁର ପ୍ରାଣ, କି ଦେଖୁଛ କାଳ କରାଳ ମୁଖ ବିସ୍ତାର କରି ମୋର ଗର୍ଭ ସାତ କର।
ତମର ମନର ଭାବନାକୁ ମୁଁ ବେଶ ବୁଝି ସାରିଛି ଲକ୍ଷ୍ମଣ। ଅତି ଭକ୍ତି ଚୋରର ଲକ୍ଷଣ।
ଦେବୀ,
ଦେବୀ
ତୁମର ଏଇ ବାକ୍ୟରେ ଭାଇଙ୍କ ଅନୁସନ୍ଧାନରେ ଯାଉଛି ମା।
ଏଇ ଲକ୍ଷ୍ମଣରେ ସରମୁନେ ତିନି ଗୋଟି ଗାର କାଟି ଦେଇ ଯାଉଛି ମା। ଏହି ଗାରକୁ ଡେଇଁଲେ ନିଶ୍ଚୟ ଘଟିବ ମହାବିପଦ। ହଁ ହଁ, ମହାବିପଦ। ଏହି ପ୍ରଥମ ରେଖାଟି ହେଲା ସ୍ୱୟଂ ବ୍ରହ୍ମାଙ୍କ ରେଖା। ଏହି ରେଖାକୁ ଅବମାନନା କଲେ ତୁମେ ସବୁଦିନ ପାଇଁ ଅପୂଜ୍ୟ ହୋଇ ରହିବ ମା, ଅପୂଜ୍ୟ ହୋଇ ରହିବ। ଆଉ ଦ୍ୱିତୀୟ ରେଖାଟି ହେଲା ସ୍ୱୟଂ ବିଷ୍ଣୁଙ୍କ ରେଖା, ମୋ ଭାଇ ଶ୍ରୀରାମଚନ୍ଦ୍ରଙ୍କ ରେଖା। ଏହି ରେଖାକୁ ଅବମାନନା କଲେ ତମେ ସବୁଦିନ ପାଇଁ ସ୍ୱାମୀ ଦ୍ରୋହୀ ହେଇଯିବ ମା, ସ୍ୱାମୀ ଦ୍ରୋହୀ।
ସ୍ୱାମୀ ଲକ୍ଷ୍ମଣ!
ଆଉ ତୃତୀୟ ରେଖାଟି ହେଲା ମହେଶ୍ୱରଙ୍କ ରେଖା। ଏହି ରେଖାକୁ ଅବମାନନା କଲେ ତୁମେ ସବୁଦିନ ପାଇଁ ପାତାଳି ହେଇଯିବ ମା, ପାତାଳି।
ଲକ୍ଷ୍ମଣ!